ଯନ୍ତ୍ରଣା ଭଳି ଘଟଣା ସାମ୍ନାକୁ ଆସିଛି କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ଗୁଣ୍ଡିଚା ନାଳିର କରଡ଼ାବଣୀ ଗାଁରେ। ହରିହର ହାଁସଦାଙ୍କ ପତ୍ନୀ ବିଜୟ ହାଁସଦାଙ୍କର ପ୍ରସବ ବେଦନା ଯୋଗୁଁ ରାମିଆଳ ନଦୀରେ ଖଟିଆ ସାହାଯ୍ୟରେ ପାରି କରି କାମାକ୍ଷାନଗର ମେଡ଼ିକାଲ ପହଞ୍ଚିଥିଲେ। ଏଠାରେ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ଗାଁରୁ କିଛି ବାଟ ଆସିବା ପରେ ରାମିଆଳ ନଦୀ ଖଟିଆ ସାହାଯ୍ୟରେ ପାରି ହେଲା ପରେ ମେଡ଼ିକାଲ ଆସନ୍ତି। ଗାଁର ଅନ୍ୟ ଏକ ରାସ୍ତା କାମାକ୍ଷାନଗରକୁ ଅଛି, କିନ୍ତୁ ବାଉଁଶପାଳ ପଞ୍ଚାୟତ ଦେଇ ଆସିବାକୁ ପଡ଼େ। ସେପଟେ 12 କିମି ଉପରେ ହେଉଥିବା ବେଳେ ରାସ୍ତା ମଧ୍ୟ ଠିକ୍ ନାହିଁ, ଯିବାକୁ ବହୁତ ଅସୁବିଧା। ନଦୀ ପାର ହେଲେ 6 କିଲୋମିଟର ହେବ କାମାକ୍ଷାନଗରକୁ। ଲୋକମାନେ ବାଧ୍ୟ ହୋଇ ନଦୀ ପାର ହୋଇ ଆସୁଛନ୍ତି। ଆସୁଥିବା ବେଳେ ଏହା ଉପରେ ପ୍ରଶାସନର ଦୃଷ୍ଟି ନାହିଁ। ତୁରନ୍ତ ସରକାର ଏହା ଉପରେ ଦୃଷ୍ଟି ଦେବାକୁ ହୋଇଛି ଦାବି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।